ମୁଁ ଅଭିନବ ପଟ୍ଟନାୟକ, ଏଇଠି ଜେନେରାଲ ସର୍ଜନ, ଲାପ୍ରୋସ୍କୋପି ସର୍ଜନ ଆଉ ରୋବୋଟିକ୍ ବି ଷ୍ଟାର୍ଟ କଲିଣି। ରୋବୋଟିକ୍ ହେଉଛି ଟିକେ ଏତେ ଲାପ୍ରୋସ୍କୋପି ତ ଚାଲି ଆସିଛି ଏତେ ଦିନ ହେଲା, ତାର ଆଡ଼ଭାନ୍ସ ଫର୍ମ ହେଉଛି ରୋବୋଟିକ୍, ଯେଉଁଠିକି ଡକ୍ଟର ଗୋଟେ ଜାଗାରେ ବସିକି ମାନେ ତା ନିଜ କଣ୍ଟ୍ରୋଲରେ ପେସେଣ୍ଟ ଅପରେସନଟା ହେଇପାରୁଛି ଆଉ ଭଲ ଭାବରେ। ଡିଫରେନ୍ସ କ'ଣ ରହୁଛି କି ଗୋଟେ ହେଲା ଜଲ୍ଦି ମାନେ ଭିଜୁଆଲ ଦେଖ, ଯେଉଁଟା 3D vision ରହୁଛି ଆଉ କ୍ଲିୟର କଟ୍ ଦେଖାହେଉଛି ସର୍ଜରୀଟା। ସୋ ସକ୍ସେସ୍ ସର୍ଜରୀର ଆହୁରି ଭଲ ଆଉ ଜଲ୍ଦି ପେସେଣ୍ଟ ରିକଭରି କରି ଘରୁ ଯାଉଛି ଆଉ ବ୍ଲିଡ଼ିଂ ପେସେଣ୍ଟର ବହୁତ କମ୍ ଚାନ୍ସେସ୍, କମ୍ପ୍ଲିକେସନ୍ ଅସୁବିଧା ଲେସ୍। ଘଣ୍ଟେ ମ୍ୟାକ୍ସିମମ୍, ସର୍ଜରୀରୁ ସର୍ଜରୀ ଭ୍ୟାରି କରେ, ଅଧଘଣ୍ଟାରୁ ଘଣ୍ଟେ ଭିତରେ ହେଇଯିବ।
ରାକେଶ ନାୟକ। ହାଣ୍ଡିଆ ହେଇଥିଲା, ହାଲିଆ ହେଇଥିଲା। 3 ଦିନ ଦିନେ ଲାଗିଲା। ଭଲ ଅଛି, ଭଲ ଅଛି। ମୋ ଭାଇ ନାଇଁ ଆଣିଥିଲା, ଭାଇ ରାଜେଶ ନାୟକ ଆଣିଥିଲା ଏଠି।
ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି, ଯେଉଁ ସର୍ଜରୀ କରିଛି, କେମିତି ରହିଛି?
ଶାନ୍ତି ହସ୍ପିଟାଲ ଯେଉଁ ଏଇଟା ହେଲା ଗତ ଗୁରୁବାର ଦିନ 23 ତାରିଖ ଦିନ ସେ ଜଣେ ପେସେଣ୍ଟ 22 ତାରିଖ ଦିନ ଏଇଠି ଆଡ଼ମିସନ୍ ନେଇଥିଲେ। ହାର୍ନିଆ ତାଙ୍କର ଅଟକି ଯାଇଥିଲା। ତାଙ୍କୁ ସିଏ ଚାହିଁଲେ ଯେ ଲାପ୍ରୋସ୍କୋପି ଚାହିଁବା ପାଇଁ। ତାପରେ ଖବର ପାଇଲେ ନାଇଁ ରୋବୋଟିକ୍ ହେଉଛି। ସେ ଚାହିଁଲେ ରୋବୋଟିକ୍ ମାଧ୍ୟମରେ ହେବା ପାଇଁକି, କିନ୍ତୁ ମୁଁ ନଥିଲି, ଦିଲ୍ଲୀରେ ଯାଇଥିଲି। ମୁଁ ଖବର, ସେମାନେ ଖବର ଦେଲେ ମୋତେ, ମୁଁ ଦେଖିଲି ଏଇଟା ଦିଲ୍ଲୀରେ ଯେହେତୁ ଅଫିସ୍ ତାଙ୍କର, ସେଇ ଅଫିସ୍ ଯାଇକି ମୁଁ ଖବର ପାଇଲି ଏଇଟା ହେଇପାରିବ। ତ ଆମେ ଏଇଟା ଟେଲି ରକମ କଲୁ, ଯେଉଁଥିରେ ଆମେ ଦିଲ୍ଲୀରେ ଥାଇକି ମୁଁ ଅପରେସନଟା ଏଇଠି କରିପାରିଲି ଆଉ ପେସେଣ୍ଟ ରୋଗୀ ଜଲ୍ଦି ଭଲ ହେଇଗଲା, ମାନେ ରୋଗ। ଆମେ ପ୍ଲାନ୍ ଭାବୁଛୁ ଭବିଷ୍ୟତରେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟରେ ଶାନ୍ତି ହସ୍ପିଟାଲ ବ୍ରାଞ୍ଚ କରିବାକୁ ଚାହୁଁଛୁ। ସେ ଶାନ୍ତି ହସ୍ପିଟାଲ ବ୍ରାଞ୍ଚ ହେଲା, ଛୋଟ ଛୋଟ ଆମେ ହସ୍ପିଟାଲ କଲୁ, ତାହେଲେ ରୋଗୀକୁ ଏଇଠୁ କଟକ ଆସିବାକୁ ପଡ଼ିବନି। ମୁଁ ଏଇଠି ଥାଇକି ଆମେ ଅପରେସନ୍ ବି କରିପାରିବୁ। ବାଲେଶ୍ୱର ହେଉ କି କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁରରେ କିମ୍ବା ମୟୂରଭଞ୍ଜରେ ବି ଆମେ କରିପାରିବୁ।
କିଣିବା ଖର୍ଚ୍ଚ ବହୁତ ବେଶୀ। ସରକାରୀ ଡାକ୍ତରଖାନା ମାନଙ୍କରେ ତାହା କିଣି ହେବ ଏବଂ ଏଇ ରୋବୋଟ ଭାରତରେ ତିଆରି ହେତୁ ସୁବିଧାରେ ଆପଣଙ୍କୁ ବିକ୍ରୟ ପରବର୍ତ୍ତୀ ସୁବିଧା ବି ମିଳିପାରିବ। ଯଦି ଯେକୌଣସି ଜାଗାରେ ସମ୍ବଲପୁର ହେଉ।